ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ହଜିଥିଲେ କିମ୍ବା ନଷ୍ଟ ହୋଇଥିଲେ ଦିଆଯିବ ସ୍କୁଲ ଲିଭିଂ ସାର୍ଟିଫିକେଟର ନକଲ। ନକଲ ସ୍କୁଲ ଲିଭିଂ ସାର୍ଟିଫିକେଟ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଅରିଜିନାଲ ଏସ୍ଏଲ୍ସି ହଜିଯାଇଥିଲେ କିମ୍ବା ନଷ୍ଟ ହୋଇଥିଲେ ଏହାର ନକଲ କପି ପାଇବା ପାଇଁ ଅନେକ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଏବେ ସରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅନୁମତି ନେଇ ଏସ୍ଏଲ୍ସି ନକଲ ଦେଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯଥାର୍ଥତା ଦର୍ଶାଇବାକୁ ହେବ। ଯଦି ସାର୍ଟିଫିକେଟ୍ ନଷ୍ଟ ହୋଇଥିବ, ତାର ପ୍ରମାଣ ଦେଖାଇବେ। ଯଦି ଚୋରି କିମ୍ବା ହଜିଥିବ, ତେବେ ଥାନାରୁ ଏଫଆଇଆର୍ କପି ଆଣି ପ୍ରଦାନ କରିବେ। ଯଦି ନିଆଁ ଲାଗିଯାଇଥାଏ କିମ୍ବା ବର୍ଷା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପାଇଁ ନଷ୍ଟ ହୋଇଥିଲେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। କିନ୍ତୁ ଅରିଜିନାଲ ଏସ୍ଏଲ୍ସି କୌଣସି ନାମଲେଖାରେ ବ୍ୟବହାର କରି ଆଉ ଥରେ ଆବେଦନ କଲେ ତାହା ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବାରେ ରହିବ ବଡ଼ ଭୂମିକା। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଓ କର୍ଣ୍ଣାଟକକୁ ଓଡ଼ିଶା ଟିମ୍ ଯିବ। ନିଗମର ରୂପରେଖ କେମିତି ହେବ, ସେ ବାବଦରେ ଅନୁଧ୍ୟାନ କରିବେ। IT O digital platform ସହିତ ନିଗମ କାମ କରିବ ବୋଲି ସୂଚନା ରହୁଛି। ମେଗା ପ୍ରକଳ୍ପର ଦାୟିତ୍ୱ 5 ବର୍ଷ ପାଇଁ ଏକ ଏଜେନ୍ସି ନେବ। 5 ବର୍ଷ ପରେ ଦାୟିତ୍ୱ ପଞ୍ଚାୟତର ସରପଞ୍ଚଙ୍କୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ୟୁପିଆଇରେ 10,000 ଟଙ୍କାରୁ ଅଧିକ ପଠାଇଲେ ଘଣ୍ଟାଏ ବିଳମ୍ବ ହେବ। ଦେଶରେ ଡିଜିଟାଲ ଠକେଇ ବୃଦ୍ଧି ପାଉଥିବାରୁ କେତେକ ନିର୍ଦ୍ଦିଷ୍ଟ ପ୍ରକାରର ୟୁପିଆଇ କାରବାର ଉପରେ କଟକଣା ଲଗାଇବା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଚାର କରୁଛି। ପେମେଣ୍ଟ କରିବା ମାତ୍ରେ ପଠାଇଥିବା ବ୍ୟକ୍ତିଙ୍କର ଆକାଉଣ୍ଟରୁ ଟଙ୍କା କଟିଯିବ, କିନ୍ତୁ ତାକୁ ପାଇବାକୁ ଥିବା ବ୍ୟକ୍ତିଙ୍କ ଖାତାରେ ଜମା ହେବ ନାହିଁ, ତାହା ଅଲଗା ରହିବ। ଯଦି ପଠାଇଥିବା ବ୍ୟକ୍ତିଙ୍କୁ ଲାଗିବ ଯେ ସେ ଭୁଲରେ ଟଙ୍କା ପଠାଇ ଦେଇଛନ୍ତି, ତେବେ ଉକ୍ତ ସମୟସୀମା ଭିତରେ ସେହି କାରବାରକୁ ବାତିଲ କରିପାରିବେ। ଫଳରେ ତାଙ୍କ ଖାତାକୁ ସେହି ଟଙ୍କା ଫେରି ଆସିବ। ବିଳମ୍ବ ସମୟ ଭିତରେ କାରବାରଟି ସ୍ୱାଭାବିକ ଲାଗୁଛି କି ନାହିଁ, ତାହାକୁ ବ୍ୟାଙ୍କଗୁଡ଼ିକୁ ଯାଞ୍ଚ କରିବେ ବୋଲି ସୂଚନା ରହୁଛି। କାରଣ ବର୍ତ୍ତମାନ ଡିଜିଟାଲ ଠକେଇ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଧ୍ୟାନରେ ରଖି ଏପରି ନିୟମ ଆଣିବ ଆରବିଆଇ। ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ଆମେ ବିଚିତ୍ର ବିଶ୍ୱର ପ୍ରଥମ ପ୍ରସଙ୍ଗରେ ପୃଷ୍ଠା 4ରେ ବ୍ରହ୍ମପୁରକୁ ଏକ ଜିଲ୍ଲା ଭାବେ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଅଧୀନରେ ବ୍ରହ୍ମପୁର ଏକ ପ୍ରମୁଖ ସହର ଏବଂ ମହାନଗର ନିଗମ ହୋଇଥିବା ବେଳେ ପୁସ୍ତକରେ ଏହାକୁ ଜିଲ୍ଲା ବୋଲି ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କର ଧମକ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଇରାନକୁ ଚେତାବନୀ। ଇରାନ ସହଯୋଗ କରୁ କି ନ କରୁ, ହର୍ମୁଜ ଖୋଲିବ ଆମେରିକା। ଶୁକ୍ରବାର ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଶାନ୍ତି କଥାବାର୍ତ୍ତା ବିଫଳ ହେଲେ ତେହେରାନ ବିରୁଦ୍ଧରେ ଆହୁରି ବଡ଼ ସାମରିକ ଅଭିଯାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଳୁଗୁଳିରେ ଆଜିଠାରୁ ସନ୍ତୁଳି ହୋଇଯିବ ଉପକୂଳ ଓଡ଼ିଶା। 16 ତାରିଖ ଯାଏଁ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାର ଲୋକେ ଗରମ ଗୁଳୁଗୁଳିରେ ନୟାନ୍ତ ହେବେ। 13 ତାରିଖ ବେଳକୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ଉପକୂଳ ଓଡ଼ିଶାରେ ପାରଦ 35ରୁ 37 ଡିଗ୍ରୀ ରହିପାରେ। ଭୁବନେଶ୍ୱର, କଟକରେ ପାରଦ 14 ତାରିଖ ବେଳକୁ 37 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଟ୍ରିବ୍ୟୁନାଲ ଅବଧି ବଢ଼ାଇଲେ କେନ୍ଦ୍ର ସରକାର। 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରାଯାଇଛି। ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ସଂରକ୍ଷଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଖଞ୍ଜା ସାହିରେ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଖଞ୍ଜା ସାହିରେ ଶୁଭ୍ର ସାମଲ ନାମକ ଜଣେ ଯୁବତୀ ଘରେ କେହି ନଥିବା ସମୟରେ ଘରର ସିଢ଼ି ତଳେ ନିଜ ଉପରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ଘରେ କେହି ଜଣେ ଚିତ୍କାର କରିବା ଶୁଣି ସାହି ପଡ଼ିଶା ପାରଳାଖେମୁଣ୍ଡି ଥାନାକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆସି ଘର ଲୋକଙ୍କୁ ଖବର ଦେଇ ଘରେ ଦେଖିବା ସମୟରେ ସିଢ଼ି ତଳେ କିରୋସିନରେ ପୋଡ଼ି ହୋଇ ଶୁଭ୍ରଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ପଡ଼ିଛି। ଏହା ପଛର କାରଣ କ'ଣ, ତାହା ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପଡ଼ୋଶୀଙ୍କ କହିବା କଥା, ଏହା ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ।
ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷି ତୃତୀୟା ବା ଏପ୍ରିଲ ମାସ 20 ତାରିଖରେ ପ୍ରଦାନ କରାଯିବ। ତା ପୂର୍ବରୁ ଆପଣମାନେ ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ବ୍ୟାଙ୍କ ଖାତାରେ ଯଦି କେୱାଇସି ନାହିଁ, କେୱାଇସି ଅପଡେଟ୍ କରିକି ରଖନ୍ତୁ। ଆଧାର କାର୍ଡରେ ମଧ୍ୟ ନିଜ ମୋବାଇଲ ନମ୍ବର ଅପଡେଟ୍ କରିଦିଅନ୍ତୁ ଯଦି ଅପଡେଟ୍ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସଂସଦ ପରିସରରେ ଦେଖିବା ପାଇଁ ମିଳିଲା ଅଦ୍ଭୁତ ଦୃଶ୍ୟ। ଗାଡ଼ିରୁ ଓହ୍ଲାଇ ରାହୁଲ ଗାନ୍ଧୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓ ରାହୁଲଙ୍କ ମଧ୍ୟରେ କ'ଣ ହେଲା କଥାବାର୍ତ୍ତା? ନୂଆଦିଲ୍ଲୀରେ ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। 2027 ଜାନୁଆରୀ ଯାଏଁ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରେ କେନ୍ଦୁଝର ସଦର ଅନ୍ତର୍ଗତ ବୋଦାପାଳସା ଗ୍ରାମ ପଞ୍ଚାୟତ ପାଇଲା ନୂଆ ପରିଚୟ। ବହୁତ ଦିନ ଏହି ଅଞ୍ଚଳ ସମେତ ଆଖପାଖ ପାଞ୍ଚଟି ପଞ୍ଚାୟତର ଲୋକଙ୍କର ଆଶା ଥିବା ଅରଡେଇ ନାଳ ଉପରେ ନିର୍ମାଣ ହୋଇଥିବା ପୋଲକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରି ଏହାକୁ ଜନସାଧାରଣଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସହରରେ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଦେଖିବା ପାଇଁ ମିଳିଛି। ସହର ସାରା ବଙ୍ଗୀୟ ଭାଷାରେ ପୋଷ୍ଟର ଛାଇ ଯାଇଛି। ସମୁଦ୍ରକୂଳ ବସଷ୍ଟାଣ୍ଡ, ସମୁଦ୍ରକୂଳ ବଡ଼ଦାଣ୍ଡରେ ବିଜେପିର ପୋଷ୍ଟର ଲଗାଯାଇଛି। ଶ୍ରୀ ଜଗନ୍ନାଥ ଧାମ ଆପଣଙ୍କୁ ସ୍ୱାଗତ କରୁଛି ବୋଲି ପୋଷ୍ଟରରେ ଲେଖାଯାଇଛି। ପଶ୍ଚିମବଙ୍ଗରୁ ପୁରୀ ଆସୁଥିବା ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ହୋର୍ଡିଂ ଲାଗିଥିବା ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାନ୍ଦବାଲି ଅଫିସରେ ଟଳି ପଡ଼ିଲେ ଭଦ୍ରକ ଡିଏଫ୍ଓ ସୌଭାଗ୍ୟ କୁମାର ସାହୁ। କାର୍ଯ୍ୟରତ ବେଳେ ହଠାତ୍ ଟଳି ପଡ଼ିଲେ ସୌଭାଗ୍ୟ। ଚାନ୍ଦବାଲିରେ କାର୍ଯ୍ୟରତ ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୌଭାଗ୍ୟ ରଞ୍ଜନ ସାହୁଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇତିହାସ ରଚିଲା ନାସା। 50 ବର୍ଷ ପରେ ଚନ୍ଦ୍ର ପରିକ୍ରମା କରି ପୃଥିବୀକୁ ଫେରିଲେ ମହାକାଶଚାରୀ। ଆର୍ଟେମିସ୍ 2 ମିଶନ ସଫଳ ହୋଇଛି। ପ୍ରଶାନ୍ତ ମହାସାଗରରେ ଓରିଅନ କ୍ୟାପସୁଲର ସୁରକ୍ଷିତ ଲ୍ୟାଣ୍ଡିଂ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର, ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଚାଲିଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ ମାସ 30 ତାରିଖ। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଫର୍ମ ନାହିଁ। ତ ସରକାର ଘୋଷଣା କରିଥିଲେ, ଅଙ୍ଗନବାଡ଼ି କର୍ମୀଙ୍କ ପାଖରୁ ଫର୍ମ ଆପଣମାନେ ମାଗଣାରେ ପାଇପାରିବେ। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ବର୍ତ୍ତମାନ ଫର୍ମ ମିଳୁନି। ତେଣୁ ଫର୍ମ ଆପଣମାନେ କେଉଁଠୁ ଆଣିବେ? ଫର୍ମ ଆପଣମାନେ ଡାଇରେକ୍ଟ ଜନସେବା କେନ୍ଦ୍ରକୁ ଯିବେ, ସେ ଡାଉନଲୋଡ୍ କରିକି ସେଇଠୁ ଦେବେ ଫର୍ମ। ଆପଣମାନେ ସେଇ ଫର୍ମକୁ ଫିଲ୍ଅପ୍ କରିକି ନିଜର ଡକୁମେଣ୍ଟ ଦେଇକି ଆବେଦନ କରିପାରିବେ। ତ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଅଗଷ୍ଟ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ଦୁଇଟି କିସ୍ତି 10,000 ପ୍ରଦାନ କରାଯିବ। ଆଉ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମଧ୍ୟ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଇନ୍ଧନ ସଙ୍କଟ। ଏପ୍ରିଲ 15ରୁ ମେ 31 ପର୍ଯ୍ୟନ୍ତ କୌଣସି ଉଡ଼ାଣ ହେବ ନାହିଁ ବୋଲି ସୂଚନା ରହିଛି। ତ ଯେଉଁ କାରଣରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଇନ୍ଧନ ସଙ୍କଟ ଯୋଗୁଁ ଏହି ଉଡ଼ାଣ ସବୁ ବନ୍ଦ ରହିବ ମେ ମାସ 31 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ସଙ୍କଟକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ସରକାର ଘୋଷଣା କରିଛନ୍ତି ଯେ 5 କେଜି ବିଶିଷ୍ଟ ଏଲପିଜି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ମିଳିବ। କିନ୍ତୁ ପେଟ୍ରୋଲ ପମ୍ପରେ କୋଉଠି ବି 5 କେଜି ବିଶିଷ୍ଟ ଗ୍ୟାସ୍ ମିଳୁନାହିଁ। ତ ଯାହାଫଳରେ ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ ହଇରାଣ ହେଉଛନ୍ତି ଗ୍ୟାସ୍ ଭରିବା ପାଇଁ। ଆଉ ଯଦି ଆପଣମାନେ ଖୋଲାରେ କୋଉଠି ବି ଗ୍ୟାସ୍ ଭରୁଛନ୍ତି, ସେଠି ଲିଟର ପିଛା ଆପଣଙ୍କୁ 200ରୁ 300 ଟଙ୍କା ଦେବା ପାଇଁ ପଡୁଛି। ତ ଯାହାଫଳରେ ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ ଆଉ ଗରିବ ଲୋକମାନେ ଯେଉଁମାନେ 5 କେଜି ବିଶିଷ୍ଟ ଗ୍ୟାସ୍ ବ୍ୟବହାର କରୁଥିଲେ, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତ ଅନ୍ୟ କ୍ଷେତ୍ରରେ ବହୁତ ସାରା ହିତାଧିକାରୀ ଯେଉଁମାନେ ଗ୍ୟାସ୍ ବୁକିଂ କରୁଥିଲେ, ମାସେରୁ ଅଧିକା ବିତିଗଲାଣି, କିନ୍ତୁ ସେମାନଙ୍କୁ ଗ୍ୟାସ୍ ମିଳିପାରୁନାହିଁ। ଯାହାଫଳରେ ବିଭିନ୍ନ ସ୍ଥାନରେ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। କାହାର କେୱାଇସି ନାହିଁ, କାହାର ବିଭିନ୍ନ କାରଣ ପାଇଁ ମିଳିପାରୁନି ଗ୍ୟାସ୍, କଳାବଜାରୀ ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, 2027 ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ କରିବାକୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏପ୍ରିଲ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। 13ରୁ ଭିତର ରତ୍ନଭଣ୍ଡାର ହେବ ଗଣତି ମଣତି। ଦ୍ୱିତୀୟ ପର୍ଯ୍ୟାୟର 4 ଦିନ ଧରି ଚାଲିଥିବା ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଗତକାଲି ଶେଷ ହୋଇଛି। ସମସ୍ତ ସେବାୟତଙ୍କ ସହଯୋଗରେ ଏହା ସମ୍ପୂର୍ଣ୍ଣ ହୋଇଥିବା ତଥ୍ୟ ରହୁଛି। 13 ତାରିଖରୁ ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବସିଲା ଚିଲ। କିଛି ଦିନ ହେବ ଲଗାତାର ଚିଲ ନୀଳଚକ୍ର ଉପରେ ବସୁଥିବା ଦେଖିବା ପାଇଁ ମିଳିଛି। ତ ଗତକାଲି ପୁଣି ଏକ ଚିଲ କିଛି ସମୟ ବସିବା ପରେ ଉଡ଼ି ଅକ୍ଷୟ ଦଣ୍ଡାରେ ବସିଥିବା ଦେଖିବା ପାଇଁ ମିଳିଥିଲା। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କର ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ଖାଦ୍ୟ ଅଭାବ, ଗୃହଯୁଦ୍ଧ ଭଳି ବୃଦ୍ଧି ପାଇଥାଏ ବୋଲି କହିଛନ୍ତି ସେବାୟତମାନେ। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦ୍ୱନ୍ଦ୍ୱରେ ଚଳିତ ବର୍ଷର ମୌସୁମୀ। 2015-16 ପରେ ବର୍ତ୍ତମାନ ପୂର୍ବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀ ସେଲସିୟସ ଅଧିକ ରହିବ, ଯାହାକି ସୁପର ଏଲ୍ ନିନୋକୁ ଦର୍ଶାଉଛି, ଯାହାର ପ୍ରଭାବରେ ଆଗାମୀ ମୌସୁମୀ ସ୍ୱାଭାବିକ ତଥା ସେଥିରୁ କମ୍ ରହିବା ନେଇ କିଛି ପାଣିପାଗ ବିଜ୍ଞାନୀମାନେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଗଳ କୁକୁର କାମୁଡ଼ା ଗାଈର କ୍ଷୀର ପିଇ ଭୟଭୀତ ଗ୍ରାମବାସୀ, ଇଞ୍ଜେକ୍ସନ ନେବା ପାଇଁ ଲମ୍ବା ଲାଇନ୍। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ। ଉମରକୋଟ ସହରର 12 ନମ୍ବର ୱାର୍ଡର ଅଶ୍ରୁ ରାୟଙ୍କ ଗାଈକୁ କିଛି ଦିନ ପୂର୍ବେ ଏକ ପାଗଳ କୁକୁର କାମୁଡ଼ିଥିଲା। ଗାଈଟି ନିକଟରେ ପ୍ରଥମ କରି ବାଛୁରୀ ଜନ୍ମ କରିଥିବାରୁ ମାଲିକ ଅତି ଶ୍ରଦ୍ଧାରେ ୱାର୍ଡର ଅନେକ ଘରକୁ କ୍ଷୀର ବାଣ୍ଟିଥିଲେ। ଆଉ କିଛି ଲୋକ ଠାରୁ ଗାଈ କ୍ଷୀର ନେଇ ପିଇଥିଲେ। କିନ୍ତୁ ଗତକାଲି ହଠାତ୍ ଗାଈର ମୃତ୍ୟୁ ଘଟିଥିଲା। ପରେ ଜଣାପଡ଼ିଥିଲା, ଗାଈକୁ ପାଗଳା କୁକୁର କାମୁଡ଼ିବାରୁ ମୃତ୍ୟୁ ଘଟିଛି। ତେବେ କୌଣସି ଅଘଟଣ ଘଟିବା ଭୟରେ ସେହି ଗାଈର କ୍ଷୀର ପିଇଥିବା ଗ୍ରାମବାସୀ ପିଲାଠାରୁ ବୟସ୍କ ସମସ୍ତେ ଭ୍ୟାକ୍ସିନ୍ ନେବାକୁ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏବେ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ଲୋକ ଭ୍ୟାକ୍ସିନ୍ ନେଇଥିବା ବେଳେ କେହି ଗୁରୁତର ନାହାନ୍ତି, କିନ୍ତୁ ସତର୍କତାମୂଳକ ଭାବେ ସମସ୍ତେ ପ୍ରତିଷେଧକ ଇଞ୍ଜେକ୍ସନ ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହି ଘଟଣା ଉପରେ ନଜର ରଖିଥିବା ବେଳେ ଗ୍ରାମବାସୀଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରୁ ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ଜଣେ ଯୁବକ ଗିରଫ। ମହମ୍ମଦ ଇମରାନଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ବ୍ରାଞ୍ଚ। ୟୁନିଟ୍ 6 ଅଞ୍ଚଳରୁ କମିଶନରେଟ୍ ପୋଲିସ ସହାୟତାରେ ଇମରାନଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏହି ସୂଚନା ଦେଇଛନ୍ତି। ଇମରାନ ସୋସିଆଲ ମିଡିଆରେ ଦେଶ ବିରୋଧୀ ବିଭିନ୍ନ ପୋଷ୍ଟ କରୁଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱକର୍ମା ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶାକୁ ମିଳିଛି ସର୍ବାଧିକ ବିଶ୍ୱକର୍ମା ପୁରସ୍କାର। ଓଡ଼ିଶାର 17ଟି ପ୍ରକଳ୍ପ ପୁରସ୍କୃତ ହୋଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଆବେଦନ କରାଯାଇଥିବା 10ଟି ପ୍ରକଳ୍ପକୁ ମିଶାଇ ସର୍ବମୋଟ 17ଟି ପ୍ରକଳ୍ପକୁ ବିଭିନ୍ନ ବିଭାଗରେ ପୁରସ୍କୃତ କରାଯାଇଛି। ପୂର୍ତ୍ତି ବିଭାଗର 3, ଜଳସମ୍ପଦ ବିଭାଗର 5 ଓ କ୍ରୀଡ଼ା ବିଭାଗର 2 ପ୍ରକଳ୍ପ ପୁରସ୍କୃତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ମାତ୍ର 8 ଦିନ ପରେ ଅର୍ଥାତ୍ ପବିତ୍ର ଅକ୍ଷି ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ହେବ। ଏଣୁ ଶ୍ରୀନଅର ସମ୍ମୁଖରେ ରଥ ଚାଳି ତିଆରି ଆରମ୍ଭ ହୋଇଛି। ଚାଳି 11 ବଖରା ବିଶିଷ୍ଟ ହେବ ବୋଲି ସୂଚନା ରହୁଛି। ଚାଳି ତଳେ ଦାରୁଦିଅଙ୍କର ରଥତ୍ରୟ ନିର୍ମାଣ ହେବ। 3 ବଖରା ଲେଖାଏଁ 9 ଘର ବିଶ୍ୱକର୍ମାଙ୍କ ପାଇଁ, ଗୋଟିଏ ଲେଖାଏଁ ବିନ୍ଧ କାରିଗର ଏବଂ ରୂପକାରଙ୍କ ପାଇଁ ଉଦ୍ଦିଷ୍ଟ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,250 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,52,840 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,50,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିନା ଅନୁମତିରେ ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନରେ ହୋଇପାରିବନି ଆନ୍ଦୋଳନ, ହରତାଳ କି ସଭା ସମିତି। ଶିକ୍ଷାନୁଷ୍ଠାନରେ ଆଇସିସି ଓ ଆଣ୍ଟି ରାଗିଂ କମିଟି ନଥିଲେ ଆଡମିସନ ବେଳେ ଲାଗିବ କଟକଣା ବୋଲି ରୀତା ଦାସ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋମଗାର୍ଡ ଚାକିରି ପାଇଁ ଉଚ୍ଚ ଶିକ୍ଷିତଙ୍କ ଭିଡ଼। ଚାକିରି ପାଇଁ ସର୍ବନିମ୍ନ ଯୋଗ୍ୟତା ହେଉଛି ପଞ୍ଚମ ଶ୍ରେଣୀ ରହିଥିବା ବେଳେ ଏଥିପାଇଁ ଆବେଦନ କରିକି ଲିଖିତ ପରୀକ୍ଷା ଦେଇଛନ୍ତି ଉଚ୍ଚ ଶିକ୍ଷିତ ବୋଲି ଦେଖିବା ପାଇଁ ମିଳିଛି, ଯେଉଁଟା ନବରଙ୍ଗପୁର ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଗିବ କି ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିରାମ? ବନ୍ଦ ହେବ କି ଦୀର୍ଘ 40 ଦିନର ସଂଘର୍ଷ, ରକ୍ତପାତ? ପାକିସ୍ତାନ ମଧ୍ୟସ୍ଥତାରେ ଇସଲାମାବାଦରେ ଗୁରୁତ୍ୱପୂର୍ଣ୍ଣ ଆମେରିକା ଓ ଇରାନ ଶାନ୍ତି ଆଲୋଚନା ଉପରେ ରହିଛି ସାରା ବିଶ୍ୱର ନଜର। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ଐକ୍ୟ ସ୍ଥାପନା ମଣ୍ଡଳୀ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ।
ଦେଶ ଓ ବିଦେଶରେ ଶ୍ରୀ ମହାପ୍ରଭୁଙ୍କର ପର୍ବପର୍ବାଣୀ ନେଇ ଆଲୋଚନା। ଇସ୍କନର ଅଦିନିଆ ରଥଯାତ୍ରା ନେଇ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସବୁ ଥାନାରେ ଅଚଳ CCTV camera. Odisha computer application centre ସିଇଓଙ୍କୁ ଜରୁରୀ ଚିଠି। ଓଡ଼ିଶା ପୋଲିସ ମୁଖ୍ୟାଳୟ ଉଦ୍ବେଗ ପ୍ରକାଶ କରିବା ସହିତ କଲା ଚିଠି। ଅତି ଜରୁରୀ ଭାବେ ଗ୍ରହଣ କରି ଶୀଘ୍ର ସମାଧାନ ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଏବେ ରାଜ୍ୟର 297ଟି ଥାନା ଓ 27ଟି ଆଉଟପୋଷ୍ଟରେ ସିସିଟିଭି ଅଚଳ। 645ଟି ପୋଲିସ ଷ୍ଟେସନ ମଧ୍ୟରୁ ପାଞ୍ଚଟି ସମ୍ପୂର୍ଣ୍ଣ ଅଫଲାଇନରେ ରହିଛି। ଥାନାରେ ସିସିଟିଭି 24 ଘଣ୍ଟିଆ କାର୍ଯ୍ୟକ୍ଷମ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜେଲ ରପ୍ତାନୀ ଉପରେ ଶୁଳ୍କ ବୃଦ୍ଧି କଲେ ସରକାର। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଲିଟର ପ୍ରତି 21 ଟଙ୍କା 50 ପଇସାରୁ 55 ଟଙ୍କା 50 ପଇସାକୁ ବୃଦ୍ଧି। ବିମାନ ଟର୍ବାଇନ୍ ଇନ୍ଧନ ଶୁଳ୍କ ମଧ୍ୟ ବୃଦ୍ଧି ହୋଇଛି। ଏଟିଏଫ୍ ପ୍ରତି ଲିଟରରେ 29 ଟଙ୍କା 50 ପଇସାରୁ 42 ଟଙ୍କାକୁ ବୃଦ୍ଧି। ପେଟ୍ରୋଲ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି ନ ହୋଇ ଶୂନ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସପ୍ତାହ ଭିତରେ ସବୁ କଲେଜରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ ପାଇଁ ନିର୍ଦ୍ଦେଶ। ଏନେଇ ଆଞ୍ଚଳିକ ନିର୍ଦ୍ଦେଶାଳୟ ଶିକ୍ଷା ନିର୍ଦ୍ଦେଶକଙ୍କର ଚିଠି। ସବୁ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି। କମିଟି ଗଠନ ନ କଲେ 2026-27 ବର୍ଷ ପାଇଁ ଲାଗିବ ଆଡମିସନ କଟକଣା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଲା ଆମ୍ବୁଲାନ୍ସ। ଆଟେଣ୍ଡାଣ୍ଟ ମୃତ, ଡ୍ରାଇଭର ଗୁରୁତର, ମେଡିକାଲରେ ଭର୍ତ୍ତି। ମୋଟାଙ୍ଗ ଥାନା ଏନ୍ଏଚ୍ 55 ହଳଦିଆ ବାହାଳ ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରେ ରୋଗୀ ଛାଡ଼ି ଅନୁଗୁଳ ଫେରୁଥିଲା ଆମ୍ବୁଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଡ଼ି ଆସୁଛି ବାତ୍ୟା। 100 କିଲୋମିଟର ବେଗରେ ରହିଛି ପବନର ବେଗ। ଛାରଖାର ହୋଇଯିବ ସବୁକିଛି। ଭାଙ୍ଗିବ ଘର ଏବଂ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସାମୁଦ୍ରିକ ବାତ୍ୟା ସିନଲାକକୁ ନେଇ ଏମିତି କିଛି ଭବିଷ୍ୟତବାଣୀ କରିଛନ୍ତି ପାଣିପାଗବିତ୍। ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏପ୍ରିଲ 8 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଥିବା ସୂଚନା ରହୁଛି। ଏହା ଏବେ ସମୁଦ୍ରରେ ରହିଛି। ଗୁଆମରେ ଥିବା ଏୟାର ବେସ୍ଠାରୁ ବାତ୍ୟା ସିଗ୍ନାଲକୁ 900 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ମାରିଆନା ଦ୍ୱୀପ ଆଡ଼କୁ ମୁହାଁଉଛି। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ। ଜୟପୁର ବାବା ସାହେବ କଲ୍ୟାଣ ମଣ୍ଡପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0ର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 138 ଜଣ ହିତାଧିକାରୀମାନଙ୍କୁ ଘର ମିଳିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ତ ଯେଉଁ ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇଛନ୍ତି, ସେମାନେ ତୁରନ୍ତ ଘର କାମ ଆରମ୍ଭ କରିବାକୁ ବିଧାୟକ ପରାମର୍ଶ ଦେଇଛନ୍ତି। କାର୍ଯ୍ୟାଦେଶ ପ୍ରଦାନ ପରେ କେତେକ ଦଲାଲ ମୁଁ କରାଇ ଦେଇଥିଲି ପଇ ଟଙ୍କା ମାଗିବେ, ସେଥିପାଇଁ ସମସ୍ତେ ସଜାଗ ରୁହନ୍ତୁ। କାହାକୁ ଟଙ୍କାଟିଏ ବି ଦେବେ ନାହିଁ। ବିଲ୍ ସମୟରେ ହେଉ କି ଫଟୋ ଉଠାଇବା ସମୟରେ ବି ଟଙ୍କା ଦେବେ ନାହିଁ। ଯିଏ ଟଙ୍କା ମାଗୁଛି, ତୁରନ୍ତ ବିଧାୟକ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ନଚେତ୍ କାଉନସିଲରମାନଙ୍କୁ ଜଣାଇବେ। ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାୟକ କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।